ଦେଖନ୍ତୁ ଆଜ୍ଞା, ଆମର ଏଇ ମନରେଗା କାମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେଉଁ ସରକାର ସ୍ତରର ଯେଉଁ ନିୟମ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ନିୟମ ରହିଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଏବଂ ଜିଲ୍ଲାପାଳ ମୟୂରଭଞ୍ଜ ତଥା ଆମର PD ମହୋଦୟଙ୍କର ଯେଉଁ ନିୟମ ରହିଛି, ଯେଉଁ ନିର୍ଦ୍ଦେଶାବଳୀ କପ୍ତିପଦା ବ୍ଲକ ପ୍ରଶାସନକୁ ଥିଲା ଯେ ମେଟ୍ମାନଙ୍କୁ, ଏଇ ଗ୍ରାମ ସଂଯୋଜକମାନଙ୍କୁ ନେଇକି କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା କଥା, ତାହାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଅବମାନନା କରୁଛନ୍ତି। ଏଇ କପ୍ତିପଦା ବ୍ଲକ ପ୍ରଶାସନ ଏବଂ ତାଙ୍କର ଡିପାର୍ଟମେଣ୍ଟର ଯେଉଁ ଜେଇ ପିଓମାନଙ୍କର ୱାର୍କ ଅର୍ଡ଼ର କରାଯାଉଛି ଏବଂ ଖୁଲମ ଖୋଲା କଣ୍ଟ୍ରାକ୍ଟରମାନଙ୍କୁ ସେ କାମକୁ ସେମାନେ କରିବା ପାଇଁ ଦେଉଛନ୍ତି, ଯାହାଫଳରେ ସେ କାମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରୁନି। ଆମେ ଚାହୁଁଛୁ ଯେ ଆମକୁ କାର୍ଯ୍ୟଗୁଡ଼ିକର ଯେମିତି ଏନଗେଜ୍ କରାଯାଉଥିଲା, କାମ ପୂର୍ବରୁ ଆମକୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯାଉ ଏବଂ ଏନଗେଜମେଣ୍ଟ ଅର୍ଡ଼ରକୁ ନେଇ କାମ ସୁଚାରୁ ରୂପେ ସମ୍ପାଦନ ହେଉ। ଯଦି ନହେଲା ଆମର ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ। ଦୀର୍ଘ ଦିନ ଧରିକି ଆମେ ବସିବୁ ଏବଂ 7 ଦିନ ପରେ ଆମେ ଆମରଣ ଅନଶନ କରିବୁ ବୋଲି ଆମେ ସିଦ୍ଧାନ୍ତ ନେଇଛୁ।
ଆମେ ଏଠି ବସୁଛୁ ଭାରତ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ ମନରେଗା କାମ ହେଉଛି, ସେ ମନରେଗା କାମରେ ବ୍ୟାପକ ଭାବରେ ଦୁର୍ନୀତି ଏବଂ ହରିଲୁଟ ହେଉଛି। ଯେଉଁ କାମ ଲେବରମାନଙ୍କ ଦ୍ୱାରା ହେବା କଥା, ସେଠି ମେସିନ୍ ସାହାଯ୍ୟରେ କାମ କରାଯାଉଛି। ଏବଂ ଆମେମାନେ ହେଉଛୁ ମେଟ୍ ୟୁନିୟନର ଶ୍ରମିକ ଲିଡର। ଆମମାନଙ୍କୁ ନ ପଚାରି ଆମମାନଙ୍କ ନାଁରେ ଅନ୍ୟ ଜାଲ ଦସ୍ତଖତ କରାଯାଇ କାମ କରି ପଇସା ଉଠାହେଉଛି। ଅଥଚ କିଛି ଡିପାର୍ଟମେଣ୍ଟର କିଛି ତଳିଆ ଯେଉଁମାନେ କଣ୍ଟ୍ରାକ୍ଟର ଦଲାଲ, ତାଙ୍କ ସଲା ସୁତୁରାରେ ଏ ପ୍ରକାରର କାମ ହେଉଛି। ଏବଂ ଏଠି ଯେଉଁମାନେ କୁଜି ନେତା ଅଛନ୍ତି, ସେ କୁଜି ନେତାମାନେ ଆମମାନଙ୍କୁ ପେଟରେ ଗୋଇଠା ମାରୁଛନ୍ତି, ଯାହାଦ୍ୱାରା କି ସରକାରଙ୍କର ଯେଉଁ ମାର୍ଗରେ କାମ ହେବା କଥା ତାହା ନ ହୋଇ ବାଟମରଣା ହେଉଛି।